डॉक्टर माने ऐसे आपको वृंदावन जाना होगी। इसलिए वृंदावन में सब कुछ है, आपको इसको खाने के लिए टेस्टी सब्जी मिलेगी वो लोग को।
ତ ପୁଅ ଆପଣମାନଙ୍କୁ ତ କହିଦେଲା ତାର ଯାହା କହିବାର ଥିଲା। ତ ମୁଁ ଯେମିତି ମୋର ସେକେଣ୍ଡ ଭିଡ଼ିଓରେ କହିଥିଲି।
हाँ डॉक्टर, मैं सॉरी, हम भूल गए थे। और थोड़ा एक मुझे करना ना प्लीज़। आपको जो वीडियो को पसंद है, मुझे प्लीज़ लाइक कर देना। मुझे बहुत दुख।
ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତ ଦେଖନ୍ତୁ, ଆସିଗଲା ପାର୍ଟ 3 ଭିଡ଼ିଓ। ଆଉ ପାର୍ଟ 2 ଭିଡ଼ିଓରେ ମୁଁ ଲାଷ୍ଟରେ ଆପଣମାନଙ୍କୁ କହିଥିଲି କି ମୁଁ ପାର୍ଟ 3 ଭିଡ଼ିଓରେ ପ୍ରେମ ମନ୍ଦିର ଭିଡ଼ିଓ ଦେବି। ଆଉ ଏଇଟା ହେଉଛି ପ୍ରେମ ମନ୍ଦିର, ଯେଉଁଟାକି ବ୍ୟାକ୍ ସାଇଡ଼୍ରୁ, ଫ୍ରଣ୍ଟ ସାଇଡ଼୍ରୁ ମୁଁ ଆକ୍ଚୁଆଲି ଭିଡ଼ିଓ ନେଇପାରିଲିନି, କାରଣ ଆଜି ଥିଲା ସଟରଡେ ଆଉ ସଟରଡେ ଇଭିନିଂ ଏତେ ଭିଡ଼ ହେଇଯାଇଥିଲା। ଆପଣ ଦେଖିପାରୁଥିବେ କେତେ ଭିଡ଼ ଥିଲା। ମିନିମମ୍ ତ 30,000 ଲୋକ ତା ଭିତରେ ଥିଲେ। ତ ମୁଁ ବି ଆମ ଲେଡ଼ିଜ୍ ସାଇଡ଼୍ରୁ ମୁଁ ଆଗେ ବାହାରି ଆସିଥିଲି, ପଛରେ ହଜବେଣ୍ଡ ଆସିଥିଲେ। ସେଥିରେ ବି ଆମର ଟିକେ ଟାଇମ୍ ବି ବେଶୀ ବେଶୀ ନେଇଗଲା। ଆଉ ସିଏ ବି ଆସି ମୋ ଉପରେ ରାଗିଥିଲେ, ପୁଅ ଯେହେତୁ ମୋ ପାଖରେ ଥିଲା। ତ ଏଇଠି ଦେଖନ୍ତୁ, ଏଇଟା କେତେ ସୁନ୍ଦର ବନେଇଛନ୍ତି ଆଜ୍ଞା, ବିଶ୍ୱାସ ବି କରିପାରିବେନି। ଆଉ ଯେଉଁ ଅନୁଭବଟା ସେଠି ଆସୁଥିଲା ନା, ସେଠିକି ଗଲେ ହିଁ ଜଣାପଡ଼ିବ। ଭିଡ଼ିଓରେ ତ କିଛି ବି ଜଣାପଡ଼ୁନି, ବାସ୍ ଭିଡ଼ିଓ ଏମିତି ଲାଗୁଛି, ବଟ୍ ଯେଉଁ ରିଏଲାଇଜ୍ ସେ ଜାଗାରେ ହିଁ ଆପଣମାନେ ନେଇପାରିବେ। ଆଉ ସେଥିପାଇଁ ନିହାତି ଭାବରେ ଆପଣ ବୃନ୍ଦାବନ ଥରଟେ ଯାଆନ୍ତୁ ଆଉ ସବୁ ଜାଗା ବୁଲନ୍ତୁ। ଆଉ ଆମେ ଏମିତି ବୁଲିଲା ଭିତରେ ଲାଇଟିଂ ଶୋ ଆରମ୍ଭ ହେଇଥିଲା। ପ୍ରେମ ମନ୍ଦିର 8:30 ସୁଦ୍ଧା ସେମାନେ ବନ୍ଦ କରିଦିଅନ୍ତି। ତ ଲାଇଟିଂ ଶୋ 7:30ରେ ବୋଧେ ଷ୍ଟାର୍ଟ ହୁଏ। ତ ଆମେ ସେଠି ଦେଖିବା ପାଇଁ ଠିଆ ହେଇଥିଲୁ। ସେଠି ସେମିତି ଲାଇଟିଂରେ ରାଧାକୃଷ୍ଣଙ୍କ ମୂର୍ତ୍ତି ବନୁଥିଲା, ଗୁରୁମାନଙ୍କର ମୂର୍ତ୍ତି ବନୁଥିଲା। ତ ଆମେ ବେଶୀ ସମୟ ସେଠି ରହିଲୁନି, କାରଣ ଆମେ ଟିକେ ବୁଲିବାକୁ ବି ଚାହୁଁଥିଲୁ, ଯେହେତୁ ମନ୍ଦିରର ସ୍ପେସ୍ ଏତେ ବଡ଼ ଥିଲା। ତ ଆମେ ଆସିଯାଇଥିଲୁ ତ ଆଗକୁ ଟିକେ, ଆଉ ବେଶୀ ସମୟ ସେଠି ଠିଆ ହେଲୁନି। ଭିଡ଼ ବି ଥିଲା, ଯେଉଁ ଗୋଟେ ଜାଗାରେ ବି ଛିଡ଼ା ହେଲେ କ'ଣ କି ବେଶୀ ଜାମ୍ ହେଇଯିବ, ଲୋକ ଏମିତି ଯିବା ଆସିବା କଲେ ଫାଙ୍କା ଫାଙ୍କା ଲାଗିବ। ଆଉ ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଶ୍ରୀକୃଷ୍ଣଙ୍କର ଯେଉଁ ଗୋବର୍ଦ୍ଧନ ପର୍ବତ ଉଠେଇଥିଲେ। ଏତେ ସୁନ୍ଦର ସେମାନେ ଚାରିପଟେ ବନେଇଛନ୍ତି, ଫ୍ରଣ୍ଟରେ ବି ବଢ଼ିଆ ସେ ବନାଇଛି। ଯାହା ସବୁ ଶ୍ରୀକୃଷ୍ଣଙ୍କର ଲୀଳା ଥିଲା, ଯେଉଁ ଯାହା ସବୁ ସେ ଗୋପରେ ତାଙ୍କର ଲୀଳା କରିଥିଲେ ବା ତାଙ୍କର ଯାହାକୁ ସବୁ ତାଙ୍କର କିଛି କାର୍ଯ୍ୟକଳାପ ସବୁ ବନାଯାଇଛି। ଆଉ ଏଇଟା ବହୁତ ବଢ଼ିଆ ଲାଗୁଛି। ଆମେ ଯେଉଁ କୃଷ୍ଣ ଜନ୍ମଭୂମି ଯାଇଥିଲୁ, ସେଠି ବି ଗୋଟେ ଗୁମ୍ଫା ଟାଇପ୍ର ଥିଲା। ସେଠି ଯେହେତୁ ମୋବାଇଲ ଆଲାଉ ନାହିଁ, ମୁଁ ତ ଭିଡ଼ିଓ ନେଇନଥିଲି। କିନ୍ତୁ ସେଠି ସବୁ କୃଷ୍ଣ ଯେଉଁ ଯେଉଁ ରାକ୍ଷସଙ୍କୁ ବଧ କରିଥିଲେ, ତାର ବହୁତ ସୁନ୍ଦର ଭାବରେ ଅଙ୍କା ଯାଇଥିଲା। ତ ଏଇଠି ଦେଖନ୍ତୁ ପୁତନାର ହାତ। ତ ଆମେ ବାହାରି ଆସିସାରିଲା ପରେ ମନ୍ଦିର, ଆଉ ଆପଣ କହିବେ ନିହାତି ଭାବରେ ମନ୍ଦିର ଆପଣଙ୍କୁ କେମିତି ଲାଗିଲା। ଏଠି ଖାଉଥିଲି ପାଞ୍ଚ ପ୍ରକାର ପାଣିରେ ଗୁପଚୁପ୍। ତ ଭିଡ଼ିଓରେ ଆଉ କିଛି ବେଶୀ କହିହେବନି। ଏଇଟା ହେଉଛି ମିଠା, କ'ଣ କହୁଥିଲେ ତାକୁ, ମିଠାଇ ତରଭୁଜ ନା ସରି, ମଖନ ତରଭୁଜ। ମଖନ ତରଭୁଜ ମୁଁ ଖାଇଲିନି, ପୁଅ ଆଉ ତା ବାପା କହିଲେ ଆମେ ଟିକେ ଟେଷ୍ଟ କରିବୁ। ପୁଅ ଦେଖନ୍ତୁ, କ୍ୟାମେରା ପାଇଗଲେ ମୋ ପୁଅ କେମିତି ହେଉଛି। ତ ଆପଣମାନେ କିଏ କିଏ ଆଗରୁ ଟେଷ୍ଟ କରିଛନ୍ତି କହିବେ। ମୋତେ ଯେହେତୁ ଇଚ୍ଛା ହେଲାନି, ତ ମୁଁ ଟେଷ୍ଟ କଲିନି। ବାସ୍ ସେଇ ଭାଇନାଙ୍କୁ ପଚାରୁଥିଲି କେମିତି କ'ଣ ବନେଇଛ, ସେ ମୋତେ କହୁଥିଲେ। ଏଠି ହଜବେଣ୍ଡ କହୁଛନ୍ତି କି ଟିକେ ଭିଡ଼ିଓରେ କହିଦିଅ। ମୁଁ କହିଲି ହଁ, ଆମେ ଫୁଡ଼୍ ବ୍ଲଗର୍, ତ ସେ ଭିଡ଼ିଓରେ କହିବେ। ତ ଭଲ ଲାଗୁଥିଲା, 10 ଟଙ୍କାରେ 4 ପିସ୍ ଦେଉଥିଲା। ଆଉ ଏଠି ହେଉଛି ଫ୍ରେଣ୍ଡ, ଆକ୍ଚୁଆଲି କ'ଣ କହିଲେ, 10ଟା ସୁଦ୍ଧା ମାର୍କେଟ ଏମିତି ଫାଙ୍କା ହେଇଯିବ। ଆଉ କାରଣ ଏଠିକା ଲୋକ ବହୁତ ହିଁ ମୁଁ ଦେଖିଲି ଜଲ୍ଦି ଶୋଇପଡ଼ନ୍ତି। ଯେମିତି ଆମ ପୁରୀରେ କ'ଣ ରାତି ସାରା ଗାଡ଼ି ଚାଲିଥିବ, ଏଠି ସେମିତି ପୁରା 10ଟା ସୁଦ୍ଧା ସମସ୍ତେ ଶୋଇପଡ଼ିବେ, ପୁଣି ଭୋରୁ ଭୋରୁ ସମସ୍ତେ ଉଠିବେ। ତ ଏଇଟା ଥିଲା ଫ୍ରେଣ୍ଡ ସଣ୍ଡେର ସକାଳଟା, ଯେତେବେଳେ ଆମେ ବାହାରି ଆସିଥିଲୁ ରୁମ୍ରୁ ଆମର ଯିବା ପାଇଁ, ମାନେ ଘରକୁ ଯିବା ପାଇଁ। ତ ଆମେ ଏଠି ଏମିତି ଠିଆ ହେଇଥିଲୁ। ଆଉ ଏଇଟା ଭଲ ଲୋକେସନ୍ ଆକ୍ଚୁଆଲି, ବସ୍ ଅଟୋ ସବୁ ମିଳିଯିବ। ଟିକେ ଠିଆ ହେବାକୁ ପଡ଼ିଲା ବସ୍ ପାଇଁ। ବସ୍ ଆସିଗଲା, ବାସ୍ ବସ୍ରେ ଆମେ ବସିକି ପଳେଇ ଆସିଲୁ। ମୋ ପୁଅର ନୋଟଙ୍କି ଦେଖନ୍ତୁ, ଜାଣିକି କାନ୍ଦୁଛି। ତ ବସ୍ରେ ଫ୍ରେଣ୍ଡସ୍ ବସିକି ଟିକେ ବାଟ ଆସିଲା ପରେ ମଝିରେ ପଡ଼ିବ ବୈଷ୍ଣୋ ଦେବୀଙ୍କ ମନ୍ଦିର, ଯେଉଁଠିକି ଆମେ ଯାଇପାରିଲୁନି। ସଟରଡେ ଯିବାକୁ ଭାବୁଥିଲୁ, ବଟ୍ ଦେହ ଏତେ ସପୋର୍ଟ କଲାନି, ଥକାନ ଥକାନ ଲାଗୁଥିଲା, ଆଉ ଗଲୁନି। ବର୍ଷା ବି ଟିକେ ହେଉଥିଲା, କିନ୍ତୁ ପୁରା ପାଖରେ ଥିଲା। ଯେ ବି କେହି ଯିଏ ବି ବୃନ୍ଦାବନ ଯିବେ, ତ ନିହାତି ଭାବରେ ବୈଷ୍ଣୋଦେବୀଙ୍କ ଦର୍ଶନ କରିବେ। ପ୍ରେମ ମନ୍ଦିର ଜଷ୍ଟ ଟିକେ ଆଗକୁ ପଡ଼ିବ, ମଝାମଝି ପ୍ରେମ ମନ୍ଦିର ମଝାମଝିରେ ପଡ଼ିବ। ପ୍ରେମ ମନ୍ଦିର, ଇସ୍କନ ମନ୍ଦିର ଆଗକୁ, ପ୍ରେମ ମନ୍ଦିର ଆଉ ଇସ୍କନ ମନ୍ଦିର ଆଗକୁ ରହିବ, ମଝିରେ ବୈଷ୍ଣୋଦେବୀଙ୍କ ମନ୍ଦିର ରହିବ। ଆମେ ଭାବୁଥିଲୁ ଆସିବା ପାଇଁ, ଛାଡ଼ନ୍ତୁ, ଭଗବାନ ଯେବେ ଆଉ ଥରେ ଯଦି ଡୋରି ଲାଗିବ ତାଙ୍କର ଡାକିବେ ତ ଯିବୁ ବୈଷ୍ଣୋଦେବୀ ମନ୍ଦିର। ଆଉ ତ ଯାଇପାରିନଥିଲୁ। ତ ବସ୍ରେ ମୁଁ ଏମିତି କିଛି ଭ୍ୟୁ ନେଉଥିଲି, ବହୁତ ବଢ଼ିଆ ଲାଗୁଥିଲା। ଆଉ ସକାଳ ଟାଇମ୍ଟା ଥିଲା। ଫ୍ରେଣ୍ଡ, ତିନିଟା ପାର୍ଟରେ ମୁଁ ଆପଣମାନଙ୍କୁ ବୃନ୍ଦାବନ ଟ୍ରିପ୍ର ସବୁ ବ୍ଲଗ୍ ବନେଇକି ଦେଇଦେଲି। ତ ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯେତିକି ଜଣ ବି ଦେଖୁଛନ୍ତି, ପ୍ଲିଜ୍ ବ୍ଲଗ୍ ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ ଆଉ ନିଜର ପ୍ୟାରାସା ମତାମତ ବି ଦିଅନ୍ତୁ। ବାଏ।